ମୋ ନାଁ CS Dileswar Reddy, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଗଞ୍ଜାମ ବିଜୁ ଜନତା ଦଳ। ଉଦ୍ଦେଶ୍ୟ ହେଉଛି ଯେଉଁ ନିର୍ବାଚନ ପରବର୍ତ୍ତୀ ହିଂସା ସ୍ୱରୂପ ଯେଉଁ ବିଜେପି କର୍ମକର୍ତ୍ତାମାନେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଉପରେ ଆକ୍ରମଣ କରୁଛନ୍ତି, ତା ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ସେଥିପାଇଁ ଆମେ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଗତକାଲି ଯେଉଁ ଆମର ପୀତବାସ ପଣ୍ଡା ମହାଶୟ ଯେଉଁ ଭଳି ଆକ୍ଷେପ କରିଛନ୍ତି ବିକ୍ରମ ପଣ୍ଡାଙ୍କ ମହୋଦୟଙ୍କ ବିରୁଦ୍ଧରେ, ତାକୁ ଆମେ ଘୋର ନିନ୍ଦା କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଆମେ ଆଶା କରୁଛୁ, ଯେହେତୁ ଜନାଦେଶ ପାଇଛନ୍ତି ବିଜେପି ଦଳ, ଯେ ନିର୍ବାଚନ ସେମାନେ ଘୋଷଣା କରିଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, 3100 ଟଙ୍କା କରିବେ ବୋଲି ଏବଂ ଆମର 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବେ ବୋଲି, ଯାହା ଯାହା ନିର୍ବାଚନ ଇସ୍ତାହାରରେ ସେମାନେ ଘୋଷଣା କରିଥିଲେ ତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ଯଦି ପୂରଣ ନ କରିବେ, ମିଥ୍ୟା ପ୍ରତିଶ୍ରୁତି ଦେଇ ଯଦି ନିର୍ବାଚନ ବିଜୟ ଲାଭ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ରହିଛୁ। ତଦନ୍ତ ପାଇଁ ଆମେ ଆକ୍ଷେପ ସ୍ୱାଗତ କରୁଛୁ। ଯଦି ଯେକୌଣସି ପ୍ରକାର ଭିଜିଲାନ୍ସ ତଦନ୍ତକୁ ଆମେ ସ୍ୱାଗତ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ।
କାଲି ଯାହା ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଯାହା କହିଲେ, ବାଇଟ୍ରେ ଆପଣମାନେ ନେଇଛନ୍ତି, ପୀତବାସ ପଣ୍ଡାଙ୍କ ପ୍ରଥମେ ଚିନ୍ତା କରିବା ଦରକାର ଯେ ତାଙ୍କର ନା ଗୋପାଳପୁର ଉପରେ ଭୌଗୋଳିକ ସ୍ଥିତି ଉପରେ ତାଙ୍କର ଧାରଣା ଅଛି, ନା କୌଣସି ରାଜନୈତିକ ସ୍ଥିତି ଉପରେ ତାଙ୍କ ଧାରଣା ଅଛି। ସେ ଯେଉଁ କଥା କହିଲେ ସେଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ସେ ଗୋଟେ ମନଗଢ଼ା କାହାଣୀ ଭଳିଆ ତାଙ୍କର ଯେଉଁ ଭୁଲ କରିଛନ୍ତି ଏ ଯେଉଁ ନିର୍ବାଚନ ପରବର୍ତ୍ତୀ ହିଂସାକୁ ଲୁଚେଇବା ପାଇଁ ସେ ତାକୁ କାଲି ସେଇ ଆଧାରରେ କହିଛନ୍ତି। ତାଙ୍କର ପୂର୍ବ ଇତିହାସ ଦେଖନ୍ତୁ, ସେ କମ୍ୟୁନିଷ୍ଟ ଥିଲେ, କମ୍ୟୁନିଷ୍ଟରୁ କଂଗ୍ରେସ ହେଲେ, କଂଗ୍ରେସରୁ ବିଜେପି ହେଲେ। ଏତେ ରଙ୍ଗ ପରିବର୍ତ୍ତନ କରିବା ଲୋକ ଏସବୁ କହିବାର ସୁନ୍ଦର ଲାଗୁନି। ରଙ୍ଗ ପରିବର୍ତ୍ତନ କରିବା ଲୋକଙ୍କୁ ଲୋକ ଭଲ ଭାବରେ ଚିହ୍ନିଛନ୍ତି। ଆଗାମୀ ଦିନରେ ସେ ବ୍ରହ୍ମପୁରରେ କ'ଣ ଥିଲେ, ଆଜି ଏ ଯେଉଁ ସ୍ଥିତିକି ଆସିଛନ୍ତି, ସେ କିଭଳି ଆସିଛନ୍ତି, ସବୁ ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।